ଭୁବନେଶ୍ୱର ବାଲିପାଟଣା ବାଣ ବିସ୍ଫୋରଣ ଘଟଣାରେ ନୂଆ ମୋଡ଼। ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ପତ୍ତା ମିଳୁନି। ସେ କୁଆଡ଼େ ଗଲେ ତାହାର ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ବିସ୍ଫୋରଣରେ ନୂଆସାହିର ପୋଡ଼ି ଯାଇଥିବା ଘର ତଳୁ ମିଳିଛି ବିପୁଳ ପରିମାଣର ବାଣ ଓ ବାରୁଦ, ଯାହାକୁ ଦେଖି ପୋଲିସ ତାଜୁବ ହୋଇଯାଇଛି।
ଭୁବନେଶ୍ୱର ବାଲିପାଟଣା ବାଣ ବିସ୍ଫୋରଣ ଘଟଣାରେ ନୂଆ ମୋଡ଼। ଗୁରୁବାର ବାଣ ବିସ୍ଫୋରଣରେ ପୋଡ଼ିଯାଇଥିବା ଘରର ମାଟି ତଳୁ ମିଳିଲା ବିପୁଳ ପରିମାଣରେ ବାଣ ବାରୁଦ। ଶୁକ୍ରବାର ଅଗ୍ନିଶମ କର୍ମଚାରୀ ଅବକାରୀ ଟିମ୍ ପହଞ୍ଚି ଖୋଜାଖୋଜି କରିବା ବେଳେ ମିଳିଲା ବସ୍ତା ବସ୍ତା ବାଣ। ଏତେ ପରିମାଣର ବାଣ ଘରେ ମହଜୁଦ ରଖାଯିବା ନେଇ ପୋଲିସ କିପରି ଜାଣିପାରିଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାସ୍ଥଳରେ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ପହଞ୍ଚି ଏହା ଦେଖି ତାଜୁବ ହୋଇଥିଲେ।
ଏଭଳି ଦୁଃଖଦ ଆକସ୍ମିକ ଦୁର୍ଘଟଣାରେ ମୁଁ ଅତ୍ୟନ୍ତ ମର୍ମାହତ। ଯେଉଁଭଳି ଭାବରେ ଗୋଟିଏ ଦମ୍ପତି ଏଭଳି ଦୁର୍ଘଟଣାର ଶିକାର ହେଇଛନ୍ତି, ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଏବଂ ଗଲାକାଲି ଏହି ଦୁର୍ଘଟଣା ଏଭଳି ଭାବରେ ଏ ଅଞ୍ଚଳରେ ଏକ ବାତାବରଣ ତିଆରି କରିଛି, ସମସ୍ତଙ୍କ ଭିତରେ ଦୁଃଖର ଛାୟା ଖେଳିଯାଇଛି।
ଆଜି ପୋଲିସ ଟିମ୍ ଓଡ୍ରାଫ ସହିତ ଯାଇକି ସେଟା କ୍ଲିୟର କରିବା ଚେଷ୍ଟା କରିଥିଲେ। କାଲି ସୁଦ୍ଧା ମହିଳାଙ୍କର ମୃତଦେହକୁ ଆମେ ଆଣିପାରିଥିଲୁ, ତାଙ୍କୁ କ୍ଷତ ବିକ୍ଷତ ଶରୀରକୁ ଆମେ ରିକଭର କରିପାରିଥିଲୁ। କିନ୍ତୁ ଆଜି ସକାଳ ମଧ୍ୟ ସନ୍ଧାନ ଜାରି ରହିଥିଲା। ସେମିତି କୌଣସି ପ୍ରକାର ଅନ୍ୟ କୌଣସି ଲୋକଙ୍କର ମୃତଦେହ କିମ୍ବା କୌଣସି ସେମିତି ମିଳିନାହିଁ ଆମକୁ।
ସେପଟେ ବାଣ ବିସ୍ଫୋରଣରେ ମୃତ୍ୟୁ ହୋଇଥିବା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ଖଣ୍ଡ ବିଖଣ୍ଡିତ ଶରୀର ମିଳିଛି, ହେଲେ ସ୍ୱାମୀ ଜ୍ଞାନେନ୍ଦ୍ର ମିଶ୍ରଙ୍କ କୌଣସି ପତା ମିଳିନି। ତେବେ ଜ୍ଞାନେନ୍ଦ୍ର କୁଆଡ଼େ ଗଲେ ତାହାର ତଦନ୍ତ କରୁଛି police. Commissionerate police scientific team ସହାୟତାରେ ଘଟଣା ତଦନ୍ତ ଚଳାଇଛି। ବେଆଇନ ବାଣ କାରଖାନା ନେଇ ସଜାଗ ହେବାକୁ ସମସ୍ତ ଥାନାକୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିସିପି।
ଯେଉଁମାନେ ବେନିୟମ ଭାବେ କରୁଛନ୍ତି, ସେଇଟା ତାଙ୍କ ପରିବାର ପ୍ରତି ଗୋଟେ ରିସ୍କ, ତା ଛଡ଼ା ପଡ଼ୋଶୀଙ୍କ ପ୍ରତି ମଧ୍ୟ ଗୋଟେ ରିସ୍କ। ଆମେ ଆଶା କରୁଛୁ, ଅପିଲ ମଧ୍ୟ କରୁଛୁ, ସେମାନେ ସେଥିରୁ ନିବୃତ୍ତ ହୁଅନ୍ତୁ, କାହିଁକି ତାଙ୍କ ପରିବାରର ଜୀବନ ହାନି ହେଇପାରେ ଏଥିରେ, ତା ଛଡ଼ା ଗ୍ରାମବାସୀଙ୍କ ଜୀବନ ହାନି ମଧ୍ୟ ହେଇପାରେ। ତେଣୁ ସେମାନେ ସୂଚନା ଦିଅନ୍ତୁ, ତା ଛଡ଼ା ଏଇଭଳିଆ ହାଜାର୍ଡସ୍ ଆକ୍ଟିଭିଟିରୁ ନିବୃତ୍ତ ରୁହନ୍ତୁ।
ଏତେ ବଡ଼ ବାଣ କାରଖାନା ଏଠାରେ ଚାଲିଥିଲେ ବି ସ୍ଥାନୀୟ ଲୋକେ ଏହାର କିପରି ସୁରାକ ପାଇପାରିଲେ ନାହିଁ, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.